ଏଇ ଯୋଉ ଜାଗାରେ ଆମେ ବର୍ତ୍ତମାନ ଦେଖେଇଥିଲୁ ଯେ ଜଳେଶ୍ୱର ଗ୍ୟାରେଜ ଛକ ପାଖରେ ଥିବା ଯୋଉ ଡାଇମଣ୍ଡ ହୋଟେଲର ଯୋଉ ଚିତ୍ର ଆମ ସାମ୍ନାକୁ ଆସିଛି, ଆମେ ଦୁଇ ଜଣ ଯେହେତୁ ସାମ୍ବାଦିକଙ୍କ ଜରିଆରେ ଯେହେତୁ ଏ ଚିତ୍ର ଆମର ହସ୍ତଗତ ହୋଇଥିଲା, ଏ ଚିତ୍ରରୁ ଗୋଟା କଥା ଖୁଲମ ଖୁଲା ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ ହୋଟେଲ ଭିତରେ ଝିଅ ଥିଲା ଏବଂ ଝିଅ ସହିତ ଯୋଉ ଡିଲ୍ ଚାଲିଥିଲା, ଅର୍ଥାତ୍ ଏ ଦେହ ପାଇଁ ଏ ଡିଲ୍ ଇଏ ପର୍ଯ୍ୟଟନ ଋତୁରେ ବେଶୀ ଚାଲେ, ବିଶେଷ କରି ଜଳେଶ୍ୱର, ତାଳସାରୀ, ବେଳାଭୂମି ଆଦି ଅଞ୍ଚଳରେ ଥିବା ହୋଟେଲ ମାନଙ୍କରେ। ତେବେ ଏଇ ଯୋଉ ଏହାକୁ ନେଇକିନା ଆମେ ଦେଖୁଥିଲୁ ଯେ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥାଏ। ଅତୀତରେ ମଧ୍ୟ ଆମେ ଦେଖିଥିଲୁ ଯେ ଗତ ଜୁଲାଇ ମାସରେ ସୁଭଦ୍ରା ଗେଷ୍ଟ ହାଉସରେ ଯେତେବେଳେ ଏଭଳି ଏକ ଘଟଣା ଆସିଥିଲା ଶାହବାଜିପୁରରେ, ସେତେବେଳୁ ମଧ୍ୟ ପୋଲିସ ତାପରେ ଚଢ଼ାଉ କରି ବର୍ତ୍ତମାନ ପର୍ଯ୍ୟନ୍ତ ଏହା ମଧ୍ୟ ସିଲ୍ କରିଦିଆଯାଇଛି। ତେବେ ଏହାକୁ ନେଇକିନା ଆମେ ଜଳେଶ୍ୱରର ଯୋଉ ଅଧିବାସୀମାନେ ଆମ ସହିତ ଅଛନ୍ତି ଏବଂ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସାର୍, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଅଞ୍ଚଳରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ, ଏ ଘଟଣା ସାମ୍ନାକୁ ଆସିଲା ପରେ ସ୍ପଷ୍ଟ ଜଣାପଡୁଛି ଯେ ଡାଇମଣ୍ଡ ହୋଟେଲ ଏଭଳି କାମ ମଧ୍ୟ ଚାଲୁଛି। କେବଳ ଯେ ଡାଇମଣ୍ଡ ହୋଟେଲ ନୁହଁ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଅନ୍ୟ ଏକ ହୋଟେଲରେ ମଧ୍ୟ ଚଢ଼ଉ ହୋଇଥିଲା, ତା ପୂର୍ବରୁ ଆପଣ ଜାଣିଥିବେ ତାଳସରୀ, ଉଦୟପୁରରେ ମଧ୍ୟ ଚଢ଼ଉ ହେଉଛି। ଇଏ ପ୍ରକୃତରେ ପୋଲିସ ଜାଣତରେ ହେଉଛି ନା ଅଜାଣତରେ ହେଉଛି?
ଏସବୁ ଯେହେତୁ ବେଙ୍ଗଲ ବର୍ଡର ଜଳେଶ୍ୱର ଆଉ ଭୋଗରାଇ ବହୁ ଆମ ନଜରକୁ ଆସୁଛି, ବହୁତ ହୋଟେଲରେ ଏସବୁ କାରବାର ଚାଲିଛି। ଛୋଟ ଛୋଟ ପିଲାମାନେ ଯେଉଁମାନେ କି 20ରୁ 22 ବର୍ଷ, 25 ବର୍ଷ ଭିତରେ ଯେଉଁମାନେ ଯାଉଛନ୍ତି, ବହୁତ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ କଲେଜ ପିଲାମାନେ ଯେଉଁ ରହୁଛନ୍ତି ବାତାବରଣ ନଷ୍ଟ କରିଦେଉଛନ୍ତି। ଘର ଝଗଡ଼ା ଝାଟିଠୁ ଆରମ୍ଭ କରି, ଡିଭୋର୍ସଠୁ ଆରମ୍ଭ କରି, ରେପ୍ଠୁ ଆରମ୍ଭ କରି ଏସବୁ ଜିନିଷ ମାତି ଚାଲିଛି।
ଇଏ ପ୍ରକୃତରେ ଜାଣତରେ ଚାଲିଛି ନା ଅଜାଣତରେ ଚାଲିଛି ନା ଲୁଚା ଛପାରେ ଚାଲିଛି?
ମୁଁ ଭାବୁଛି ଆଜ୍ଞା ଜାଣତରେ ଚାଲିଛି, କାହିଁକି ନା ରେଡ୍ ହଉନାହିଁ, କିଛି ଧରାଛୁଆଁ ନାହିଁ, ପୁଲିସ ପ୍ରଶାସନ ସାଇଲେଣ୍ଟ ରହୁଛନ୍ତି, ତେଣୁ ଏସବୁ ଜାଣତରେ ଚାଲିଛି। ମୁଁ ଭାବିବା କଥା ଯେ ନିଶ୍ଚିତ ଭାବରେ ଜାଣତରେ ହଉଛି।
ଆପଣଙ୍କର ମଧ୍ୟ ଆପଣ ଦେଖିଥିବେ ତାଳସରୀରେ କିଛି ଦିନ ପୂର୍ବରୁ ମଧ୍ୟ ଧରା ହେଇଥିଲା। ଆପଣଙ୍କର ଯେମିତି କହୁଥିଲି ଯେ ଶାହବାଜପୁରରେ ଏକ ହୋଟେଲ ଉପରେ ଚଢ଼ଉ ହୋଇଥିଲା। ସେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ହୋଟେଲ ସିଲ୍ ହେଇ ରହିଛି, କାରଣ ଏ ଘଟଣା ବାରମ୍ବାର ଘଟୁଛି।
ଭାଇ, ଏଇଟା କିଛି ନୂଆ କଥା ନୁହେଁ, କିଛି ନୂଆ କଥା, ବହୁତ ପୁରୁଣା ହେଇଗଲାଣି। କାହିଁକିନା ମୁଁ ଜାଣିବାରେ ଦେଖୁଛି ଯାହା, ବହୁତ ପରିବାର ବି ନଷ୍ଟ ହେଲେଣି, ବହୁତ ପରିବାରର ପିଲା ବି ନଷ୍ଟ ହେଲେଣି, ତା ସାଙ୍ଗକୁ ସମାଜ ବି ନଷ୍ଟ ହେଲାଣି। ଉଦୟପୁର କୁହନ୍ତୁ, ତାଳସାରୀ କୁହନ୍ତୁ, ଏ ପୁରା ପରମ୍ପରା ହେଇଯାଇଛି। ଏବଂ ଏ ପରମ୍ପରାରେ ମୁଁ ଭାବୁଛି ଭାଗିଦାର ରହୁଛନ୍ତି ପ୍ରଶାସନ। ପ୍ରଶାସନ ପୁରା ଫୁଲ ଭାଗିଦାର ରହୁଛନ୍ତି, ନହେଲେ ଏ ଜିନିଷ କେବେ ହୁଅନ୍ତା ନାହିଁ।
ଭାଗିଦାର ମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ମନରୁ କହୁଛି, ଏସବୁ ଜାଣିତରେ ଚାଲିଛି। ଯୋଉଟା ଭିତରେ କାରବାର ହେଇକି ଚାଲିବା କଥା, ଏସବୁ ଜାଣିତରେ ଚାଲିଛି।
ପୁଣି ଫେରିବି। ବର୍ତ୍ତମାନ ଦେଖନ୍ତୁ, ମୋ ସହିତ ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଯୋଉ ବ୍ୟବସାୟ ହେଉଛି, ଅର୍ଥାତ୍ ଯୋଉ ଜିନିଷ ସାମ୍ନାକୁ ଆସିଛି ବର୍ତ୍ତମାନ ଜଳେଶ୍ୱରରେ, ଇଏ ଯୋଉ କଥା କହିଲେ ଯେ ପୋଲିସର ଭାଗିଦାରିତାରେ ହେଉଛି ବା ପ୍ରଶାସନ ଭାଗିଦାରିତାରେ ହେଉଛି, ଇଏ କୋଉଠି ନା କୋଉଠି ଏ କଥା ସ୍ପଷ୍ଟ ଜଣାପଡୁଛି। ଇଏ କଥା ଯେତେବେଳେ ସାମ୍ନାକୁ ଆସିଲେ, ଆପଣ ଜଣେ ମହିଳା ଭାବରେ ଆପଣଙ୍କର ମତ କଣ ରହିବ?
ଦେଖନ୍ତୁ, ଆଜିକାର ସମାଜରେ ଯୁବପିଢ଼ି ଯିଏ, ଯୁବପିଢ଼ି ଆଉ ଯୁବତୀ, ଏମାନଙ୍କର ଯେଉଁ ହାଇ ପ୍ରୋଫାଇଲରେ ଏଜୁକେସନ ରହୁଛି, ସେମାନେ ଚାହୁଁଛନ୍ତି ଆମେ ଲକ୍ଜରୀ ଲାଇଫରେ ମେଣ୍ଟେନ୍ କରିବୁ। ଯାହାକି ଯେଉଁ ହୋଟେଲରେ ହେଉଛି କି ବେଳାଭୂମିରେ ହେଉଛି, ଏଗୁଡ଼ାର ସବୁ ଗୋଟେ ହେଲା ଅଭାବ, ପ୍ରଭାବ, ସ୍ୱଭାବ। ଅଭାବରେ ଯେଉଁ ଝିଅମାନେ ଭିକ୍ଟିମ୍ ହେଉଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି କେମିତି ଦେହ ବ୍ୟବସାୟ କଲେ ଆମକୁ ଅଧିକ ଅର୍ଥ ମିଳିବ, ଯାହାକି ବାପା ମା ବି ଅଜାଣତର ବି ଏ ଜିନିଷ ଗୁଡ଼ା ଝିଅମାନେ କରୁଛନ୍ତି। ଆଉ ଗୋଟେ ହେଲା ପ୍ରଭାବ। ପ୍ରଭାବଟା ରହୁଛି ଯେହେତୁ ଯେଉଁମାନେ ଛୁଆ ଦିନରେ ଝିଅମାନେ ଭିକ୍ଟିମ୍ ହେଉଛନ୍ତି, ଆଉ ସେମାନେ ବି ଚାହୁଁଛନ୍ତି ଆମର ତ ମେଣ୍ଟାଲିଟି ହେଇଯାଇଛି, ଆମକୁ କେହି ପଚାରିବେନି, ତେଣୁ ଆମେ ଏଇଟା ଦେହ ବ୍ୟବସାୟରେ ନେବୁ।
ଏକ ମୋଟା ଅଙ୍କର ଆଜ୍ଞା ଟଙ୍କା ରୋଜଗାର ହେଉଛି, ଯୋଉମାନେ ହୋଟେଲ ଶିଳ୍ପ କରିଛନ୍ତି, ଏହାଦ୍ୱାରା ସେ ଏକ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ଯେ ଆପଣ କଣ ଭାବୁଛନ୍ତି ପ୍ରକୃତରେ ଏହା ଉପରେ ଦରକାର, ଯାହା ଓଡ଼ିଶାରେ ହେଇନଥିଲା, ଓଡ଼ିଶାର ଯୋଉ କଳା ସଂସ୍କୃତି ପରମ୍ପରା ଇଏ ମଧ୍ୟ କୋଉଠି ନା କୋଉଠି ଏହା ଦ୍ୱାରା ବିଲୁପ୍ତ ହେବାକୁ ଯାଉଛି?
ନାଇଁ, ଏଟା ତ ନିଶ୍ଚୟ ଭାବେ ମୋଟା ଅଙ୍କର ପଇସା, ଖାଲି ହୋଟେଲ ବାଲା ନୁହଁ। ଯଦି ପ୍ରତ୍ୟେକ ଦିନ ଘଟଣା ହେଉଛି, ତାହେଲେ ନିଶ୍ଚୟ ସେଟାରେ ଲୋକାଲ ପୋଲିସ ଜାଣତରେ ହେଉଛି ଆଉ ଲୋକାଲ ପୋଲିସ ଭଲ ଭାବେ ଜାଣିଛି। ତ ମୋ ମତରେ ଯୋଉଟାରେ କଣ୍ଟିନ୍ୟୁ ଦେଖନ୍ତୁ, ଜଳେଶ୍ୱର, ତାଳସାରୀ ଇଏରେ କଣ୍ଟିନ୍ୟୁ ଚାଲିଛି, ସରକାର ଏଟାକୁ ଆଇନ ସମ୍ବନ୍ଧୀୟ କରିଦିଅନ୍ତୁ, ଲୋକ ଯିବେ। ଯେମିତି ମଦ ବିକ୍ରି ହେଉଛି ସେମିତି ବି ହବ, ଲୋକ ଯିବେ ଲାଇସେନ୍ସ ଜାଗାରେ ୟୁଜ୍ କରିକି ଆସିବେ। ଆଉ କିଛି ଆପଣମାନଙ୍କର ବି କିଛି ଅସୁବିଧା ନାହିଁ, ପୋଲିସରେ ବି କିଛି ଅସୁବିଧା, ସରକାରଙ୍କର କିଛି ରେଭିନ୍ୟୁ ଆସିବ। କାହିଁକିନା ବାରମ୍ବାର ଆମେ ଜାଣୁଛୁ ଯେ ଜଳେଶ୍ୱର, ଦୀଘା, ତାଳସାରୀ ହଉ, ସେକଟରେ ଚାଲିଛି।
ମୁଁ ଅଟକିବା ପାଇଁ ଚାହିଁବି ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଆପଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ଏବଂ ଏସ୍ପି ଭାବରେ ମଧ୍ୟ ଅବସର ନେଇଛନ୍ତି। ଇଏ କଥାକୁ ଯୋଉ କଥା ଆମେ ପୁରା ତମାମ ଲୋକଙ୍କ ଠାରୁ ଶୁଣିଲେ ଯେ ଇଏ ଲାଗୁଛି ପୋଲିସର ଜାଣତରେ ହେଉଛି ବୋଲି ସମସ୍ତେ ସିଧାସଳଖ କହିଲେ, ଅର୍ଥାତ୍ ଭାଗିଦାରିତା କଥା ଆସିଲା। ଇଏ ପୋଲିସର ଦାୟିତ୍ୱ ନୁହେଁ କି ଏସବୁ ଜାଗାକୁ ଅଟକେଇବା ପାଇଁ, ଅର୍ଥାତ୍ ଚଢ଼ଉ କରିବା ପାଇଁ, କେମିତି ହେଉଛି ଏ ଘଟଣାର ମଧ୍ୟ ପୋଲିସର ଦାୟିତ୍ୱ?
ଦେଖନ୍ତୁ, ଏ ଘଟଣା କିଛି ଜଳେଶ୍ୱରରେ ନୂଆ ନୁହେଁ। ମୁଁ ଯେତେବେଳେ ଜଳେଶ୍ୱରରେ ପୋଲିସ ଅଫିସର ଭାବରେ ଅବସ୍ଥାପିତ ଥିଲି, ବାସନ୍ତୀ ପଡ଼ିଆରେ ଏ ଗୋପର ଗୋଟେ ପିଲା, ସେ ମିହିର ବାବୁଙ୍କର ଗୋଟେ ଲଜିଂ ଥିଲା, ସେଇଠି ଧରା ହେଇଥିଲା, ତାକୁ ମାଡ଼ ହେଇଥିଲା, ସେ ପଳେଇ ଯାଇଥିଲା ଘରଦ୍ୱାର ଛାଡ଼ିକି। ପୋଲିସରେ ଜାଣତରେ ହଉ କି ଅଜାଣତରେ ହଉ, ପୋଲିସ ବର୍ତ୍ତମାନ ପ୍ଲି ନେଉଛି। ଆମେ ବର୍ତ୍ତମାନ ବିଭିନ୍ନ କାମରେ ଏତେ ବ୍ୟସ୍ତ, ତାଙ୍କର ଇଣ୍ଟେଲିଜେନ୍ସ ଅଭାବ। ଆକ୍ଚୁଆଲି ବର୍ତ୍ତମାନ ଯୋଉ ପୋଲିସ ଅଫିସର ମାନେ ଅଛନ୍ତି, ତାଙ୍କର କ୍ରିମିନାଲ ଇଣ୍ଟେଲିଜେନ୍ସ ଅଭାବରୁ ଏମାନେ ତଥ୍ୟ ସଂଗ୍ରହ କରିବାରେ ଅସଫଳ ହେଉଛନ୍ତି। ଫଳରେ ଯେଉଁମାନେ ହୋଟେଲ ମାଲିକ ଆଉ ତାଙ୍କର ଯେଉଁମାନେ ଏ ବେପାର ଆଣିକି କରାଉଛନ୍ତି, ସେ ଗୋପର ଗୋଟେ ପିଲା ସେତେବେଳେ କରୁଥିଲା, ବର୍ତ୍ତମାନ ବି ମୁଁ ଯେ ଜାଣିଛି ସେଇ ପିଲା ହିଁ କରୁଥିବ।
କିନ୍ତୁ ପୋଲିସର ଦାୟିତ୍ୱ ନା ନାହିଁ? ପୋଲିସ ଏମାନଙ୍କ ଉପରେ
ନିଶ୍ଚୟ ପୋଲିସ ଏ ଜିନିଷକୁ ଯେମିତି ଗ୍ୟାମ୍ବଲିଂ, ମଦ, ଏଟା ଦେହ ବ୍ୟବସାୟ, ଏଟା ପୋଲିସର ପ୍ରାଇମେରୀ କର୍ତ୍ତବ୍ୟ। ଏଟା
ମୁଁ ଲାଷ୍ଟ କମେଣ୍ଟ ଖାଲି ଚାହିଁ, ମ୍ୟାଡାମ, ଆପଣ କ'ଣ ଚାହୁଁଛନ୍ତି ଶେଷରେ ମତେ ଖାଲି କୁହନ୍ତୁ, ସଂକ୍ଷେପରେ କୁହନ୍ତୁ ଯେ ପୁରା ଯୋଉ ଘଟଣା ଆପଣ ଦେଖିଲେ, ଯୋଉ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ, ଆପଣ କ'ଣ ଉପଲବ୍ଧି କରୁଛନ୍ତି? ଏ ଘଟଣା କି ଭାବରେ ରୋକାଯାଇ ପାରିବ?
ଏ ଘଟଣାଟି ହେଉଛି ବାସ୍ତବରେ ଦେଖିବାକୁ ଗଲେ ପୋଲିସ ଜାଣତରେ ହଉ କି ଅଜାଣତରେ ହଉ, ମୋ ମତରେ ତାଙ୍କ ଜାଣତରେ ହିଁ କାର୍ଯ୍ୟକ୍ରମ ହଉଛି। ଆଉ ପ୍ରଶାସନ ବି ଏଥିରେ ଉଚିତ ପଦକ୍ଷେପ ନେଉନାହାନ୍ତି। ତେଣୁ ପୋଲିସ ଯଦି ଚାହିଁବ ନିଶ୍ଚିତ ଭାବରେ ଯୋଉଠି ଯାହା ଅସୁବିଧା ହଉଛି, ଏଇଭଳି କାର୍ଯ୍ୟକ୍ରମ ହଉଛି, ସେ ନିଶ୍ଚୟ ଭାବରେ ତାକୁ ଧରିବ। କିନ୍ତୁ ସାର୍ ଯାହା କହିଲେ ଯେ ମାନେ
ୟାକୁ ଖୋଲମ ଖୋଲା କରିଦେଲେ ପର୍ଯ୍ୟଟନ ଶିଳ୍ପ ମଧ୍ୟ ବିକାଶ ଲାଭ କରିବ ନା କଣ?
ନାଇଁ, ନା, ଆମ ଭାରତ ବର୍ଷ ସଂସ୍କୃତି ସମ୍ପନ୍ନ ଦେଶ। ଆମେ ଏଗୁଡାକ ଖୋଲମ ଖୋଲା କରିବାଟା ହିଁ ମାନେ ଉଚିତ ପଦକ୍ଷେପ ଏଗୁଡା ନୁହେଁ। କାରଣ ଆମର ଆ ଉପରେ ଆମର ମାନେ ବହୁତ କୁପ୍ରଭାବ ପଡିବ। ତେଣୁ ଏଭଳି କରିବାଟା ଆଦୌ ଉଚିତ ନୁହେଁ। ଆଉ ଆମର ବୁଦ୍ଧିଜୀବୀ ମଧ୍ୟ ଏଥିରେ କେବେ ହେଲେ ବି ସମର୍ଥନ ଦେବେ ନାହିଁ। ତେଣୁ ମୋ ମତରେ ପ୍ରଶାସନ, ପୋଲିସ ଏଥିରେ ଦୃଢ ପଦକ୍ଷେପ ନେବା ଉଚିତ।
ଆପଣ ତ ଜଳେଶ୍ୱର ଲୋକ, ଆପଣ କୁହନ୍ତୁ ତ ପ୍ରକୃତରେ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ କଣ ଭାବୁଛନ୍ତି? ପ୍ରକୃତରେ ଏ ଘଟଣା ସବୁ ଜାଣତରେ ଚାଲିଛି ନା ଆପଣ ମାନେ ତ ବୟସ୍କ ଲୋକ, ଆପଣ କଣ ଭାବୁଛନ୍ତି ନା ଅଜାଣତରେ ଏସବୁ ଜିନିଷ ଘଟୁଛି?
ସବୁ ପ୍ରଶାସନ ଜାଣୁଛି, ତାପରେ ବି ସେମାନେ ସବୁ ଘଣ୍ଟ ଘୋଡେଇକି ରଖୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯୋଉଠି ଅଛୁ ବାଲେଶ୍ୱରରେ ବୁଦ୍ଧିଜୀବୀମାନଙ୍କ ସହିତ ଭେଟୁଥିଲୁ, ଅର୍ଥାତ୍ ଜଳେଶ୍ୱରର ମଧ୍ୟ ଭୋଗରାଇ ଅଞ୍ଚଳର ମଧ୍ୟ ବୁଦ୍ଧିଜୀବୀ ଯେଉଁମାନେ ପ୍ରତିଦିନ ଏ ଘଟଣା ସମ୍ପର୍କରେ ସ୍ୱର ଉତ୍ତୋଳନ କରନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଯେଉଁ ହୋଟେଲର କଥା ଆମେ କହୁଛୁ ଯେ ଡାଇମଣ୍ଡରେ ଏଇଭଳି କାର୍ଯ୍ୟକ୍ରମ ଚାଲିଥିଲା, ଇଏ ଯେତେବେଳେ ଆମ ସାମ୍ନାକୁ ଆସିଛି, ଏ ଘଟଣା ଯେତେବେଳେ ପର୍ଦ୍ଦାଫାଶ ହୋଇଛି, ନିଶ୍ଚିତ ଭାବରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କାରଣ ଯେଉଁ କଥା ଆମେ ଶୁଣୁଥିଲୁ, ସମସ୍ତେ ଗୋଟେ କଥା କହୁଥିଲେ, ପ୍ରଶାସନର ଭାଗିଦାରିତାରେ ଯେହେତୁ ଏ ଘଟଣା ଚାଲିଛି, ଲୁଚା ଛପାରେ ନୁହେଁ, ବରଂ ଇଏ କୋଉଠି ନା କୋଉଠି ପ୍ରଶାସନ ଜାଣିଥିଲେ ମଧ୍ୟ ଯେଉଁଭଳି ଭାବରେ ଆକ୍ସନ ନେବା କଥା ସେଭଳି ଆକ୍ସନ ନେଉନାହାନ୍ତି।